अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି, ଦି, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି?
କିଛି ନାହିଁ ବିଷ୍ଣୁ, ମୁଁ କାନ୍ଦୁନି।
ଆରେ କିଛି ତ ହେଇଛି, ମତେ କହ କ'ଣ ହେଇଛି, କହ ସତଟା କ'ଣ ହେଇଛି କହ।
ବିଷ୍ଣୁ, ସାହିଲ ଘର ଛାଡ଼ିକି ଚାଲିଗଲେ। ବଂଶ ବିଷୟରେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ପରଠୁ ସେ ବହୁତ ଟେନସନରେ ଥିଲେ ଆଉ ତାଙ୍କ ମନ ବହୁତ ଦୁଃଖ ଥିଲା। ଯେବେଠୁ ବଂଶକୁ ପ୍ରିୟା ଆମ କୋଳକୁ ଟେକି ଦେଇଥିଲେ, ସେବେଠୁ କାଳେ ସତଟା ସମସ୍ତେ ଜାଣିଯିବେ, ସେ କଥା ଭାବି ସେ ବହୁତ ଚିନ୍ତାରେ ରହୁଥିଲେ। ଆଉ ଆଜି ତାଙ୍କର ସେ ଡର ସତ ହେଇଗଲା। ବଂଶକୁ ସେ ବହୁତ ଭଲ ପାଆନ୍ତି, ତାକୁ ସେ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହୁଁନଥିଲେ। ସେ ଚାହୁଁନଥିଲେ ଯାହାକୁ ସେ ନିଜ ଝିଅ ବୋଲି ମାନି ନେଇଛନ୍ତି ତାକୁ ସେ ଆଉ କାହା ଝିଅ ବିଷୟରେ ଜାଣନ୍ତୁ। ସମସ୍ତେ ଯେତେବେଳେ ଜାଣିଲେ ବଂଶ ତାଙ୍କ ଝିଅ ନୁହଁ ବୋଲି, ସେ ସେଇଟାକୁ ବରଦାସ୍ତ କରିପାରିଲେନି ଆଉ ସେଥିପାଇଁ ସେ ଘର ଛାଡ଼ିକି ଚାଲିଗଲେ।
ଦି, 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 କାନ୍ଦିନି, କାନ୍ଦନି ଦି। ଦେଖ, ତୁ ଚିନ୍ତା କରନି, ସାହିଲ ଭାଇଙ୍କ ସହିତ ମୁଁ କଥା ହେବି, ତାଙ୍କୁ ମୁଁ ବୁଝେଇବି ଆଉ ପୁଣି ଥରେ ତାଙ୍କୁ ଏ ଘରକୁ ଫେରେଇ ଆଣିବି। ତୁ ଜମା ଚିନ୍ତା କରନି ଦି। ଆଉ ବର୍ତ୍ତମାନ ପାଇଁ ଖାଲି ତୁ ଏତିକି ଜାଣି ରଖ, ବଂଶୁର ସତ ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ବି କିଛି ବି ବଦଳି ଯାଇନି ଦି, କିଛି ବି ବଦଳିନି। ଏବେ ବି ବଂଶୁ ତମ ଦି ଜଣଙ୍କର ଝିଅ, ସାହିଲ ଭାଇ ଆଉ ତୋର, ଆଉ ସେ ସବୁବେଳେ ତମ ଦି ଜଣଙ୍କର ଝିଅ ହିଁ ରହିବ। ଆମେମାନେ ତମ ଦି ଜଣଙ୍କଠୁ ବଂଶକୁ ଛଡ଼େଇବା ପାଇଁ କେବେ ବି ଭାବି ପାରିବୁନି, କେବେ ବି ନୁହଁ। ସେମିତି କେବେ ବି ହବନି ଦି, ମୁଁ ତତେ ପ୍ରମିସ୍ କରୁଛି, ଗୋଟେ ଭାଇର ଗୋଟେ ଭଉଣୀ ପ୍ରତି ପ୍ରମିସ୍।
ନମସ୍କାର। ଆକ୍ଚୁଆଲି ପିଲାମାନଙ୍କର ଟ୍ୟୁସନର ଟାଇମ୍ ହେଇଗଲାଣି ତ, ସେଇଥିପାଇଁ ଆସିଥିଲି।
ବିଷ୍ଣୁ କ'ଣ ତମକୁ କହିନି କି ଆଜି ପିଲାମାନଙ୍କର ଟ୍ୟୁସନ୍ ହବନି?
କାହିଁକି?
ବିଷ୍ଣୁ ସେମାନଙ୍କୁ ନେଇକି ହସ୍ପିଟାଲ ଯାଇଛି, ଅଂଶୁର ଆଜି ଟ୍ରିଟମେଣ୍ଟ ଅଛି, ଆଉ ଅମୃତା ବି ସେମାନଙ୍କ ସହିତ ଯାଇଛି।
ଓହୋ, ଆଚ୍ଛା ଆଚ୍ଛା। ବିଷ୍ଣୁ ତ ମୋତେ ଏ ବିଷୟରେ କିଛି ବି କହିନଥିଲେ, ସିଏ ବୋଧେ ବ୍ୟସ୍ତତା ଭିତରେ କହିବାକୁ ଭୁଲି ଯାଇଥିବେ। କିଛି କଥା ନାହିଁ, ମୁଁ ଏବେ ଆସୁଛି।
ରୁହ, ପିଲାମାନେ ନାହାନ୍ତି ତ କ'ଣ ହେଲା, ତମେ ଏତେ ବାଟ ଆସିଛ, ଟିକେ ବସ। ଗୋଟେ କଥା କହିବି ପ୍ରିୟା, ମୁଁ ନା ତମ ଉପରେ ବହୁତ ଖୁସି। ନିଜ ଘର କାମ କରୁଛ, ହୋଟେଲ କଥା ସମ୍ଭାଳୁଛ, ପୁଣି ଏଠି ଆସି ପିଲାମାନଙ୍କର ଟ୍ୟୁସନ୍ ବି କରୁଛ। ଏତେ ପରିଶ୍ରମୀ ତମେ, ସତରେ ପରିଶ୍ରମୀ ଲୋକଙ୍କୁ ମୁଁ ଭାରି ପସନ୍ଦ କରେ।
Thank you aunty. ତେବେ ନିଜ କାମ କରିବା ପାଇଁ ତ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼େ, ତା ଛଡ଼ା ଯେଉଁଠି ଆମର ଆବଶ୍ୟକତା ରହିଥାଏ ସେଠି ତ ପରିଶ୍ରମ କରିବା ନିହାତି ଜରୁରୀ। ଏଇ ଯେମିତି ମୋ ମା ଆଉ ମୋ ଭଉଣୀ, ସେମାନଙ୍କ ପାଖରେ ମୁଁ ରହିବା ନିହାତି ଜରୁରୀ। ଆଉ ଆମ ହୋଟେଲ ପାଇଁ ମୋ ଭଳି ଜଣେ ଭଲ ରାନ୍ଧିବା ଲୋକ ଦରକାର, ଏଠି ଅଂଶୁ ବଂଶୁଙ୍କ ପାଇଁ ଜଣେ ଭଲ ଟିଚର ଦରକାର। ଆଉ ଏସବୁକୁ ତ ଆମକୁ ହିଁ ଦେଖିବାକୁ ହେବ ନା।
ସବୁ କଥା ତମେ ଠିକ୍ କହିଲ ପ୍ରିୟା, କିନ୍ତୁ ଅଂଶୁ ବଂଶୁଙ୍କ ବିଷୟରେ ଯେଉଁଟା କହିଲ ସେଇଟା ଠିକ୍ ନୁହେଁ। ସତ କଥା ହେଲା ସେମାନଙ୍କୁ ଟିଚରର ନୁହେଁ, ଗୋଟେ ମାଆର ଆବଶ୍ୟକତା ଅଛି। ସେମାନେ ସବୁବେଳେ ତାଙ୍କ ମାଆକୁ ମନେ ପକାଉଛନ୍ତି ଆଉ ବହୁତ ମିସ୍ ବି କରୁଛନ୍ତି। ହେଲେ ବିଷ୍ଣୁ ଏ କଥାଟା ବୁଝିଲେ ତ? ଛାଡ଼, ମୁଁ ବି କ'ଣ କ'ଣ ସବୁ ତମକୁ କହିଲିଣି। ସତ କଥା ହେଲା ତମେ ମୋତେ ବହୁତ ନିଜର ଲାଗ। ମୁଁ ତ ତମକୁ ମୋ ଲୋକ ଭଳିଆ ଭାବେ, ସେଇଥିପାଇଁ ଏତେ ସବୁ କଥା କହିଦେଲି। କିଛି ଖରାପ ଭାବିବନି ପ୍ରିୟା।
ଆପଣ ତ ନିଜ ପରିବାର ଲୋକ ଭାବେ ମୋତେ ଏ କଥାଟା କହିଲେ, ମୁଁ ସେସବୁ କଥାକୁ ଖରାପ ଭାବିବି କାହିଁକି?
ଆଣ୍ଟି, ଏଇ ଶାଢ଼ୀ ଭିତରୁ ମୋତେ କେଉଁ ଶାଢ଼ୀଟା ବେଶୀ ଭଲ ମାନିବ?
ସବୁ ଶାଢ଼ୀ ତ ଭଲ ଲାଗୁଛି, କିନ୍ତୁ ଏ ଶାଢ଼ୀଟା ପ୍ରିୟାଙ୍କୁ ବହୁତ ଭଲ ମାନିବ। ପ୍ରିୟା, ହଁ ସତରେ ବହୁତ ବଢ଼ିଆ ଦେଖାଯିବ, ପିନ୍ଧିକି ଦେଖିଲା।
ନାଇଁ ନାଇଁ ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଏ ଶାଢ଼ୀ କ'ଣ ସବୁ କହିଯାଉଛନ୍ତି ଆଣ୍ଟି?
ତମେ ମୋତେ ଆଣ୍ଟି ବୋଲି ଡାକୁଛ, ଆଉ ମୋର ଏ କଥାଟା ମାନିବନି? ନିଅ ଏ ଶାଢ଼ୀଟା ପିନ୍ଧିକି ଦେଖ। ଏଇ ଟିକେ ଆଗରୁ ମୁଁ ତମକୁ କହିଲି ଯେ ମୁଁ ତମକୁ ମୋ ପରିବାର ଲୋକ ଭଳି ଭାବେ, ତମେ କ'ଣ ମୋତେ ନିଜର ବୋଲି ଭାବୁନ?
ନାଇଁ ଆଣ୍ଟି, ଆପଣ ଯାହା ବି କହୁଛନ୍ତି ଏଇଟା ଜମା ବି ଠିକ୍ କଥା ନୁହଁ। ମୁଁ ସେମିତି କାହିଁକି ଭାବିବି?
ତାହେଲେ ଯାଅ, ଏ ଶାଢ଼ୀଟା ପିନ୍ଧିକି ଆସ, ଏଇଟା ମୋ ତରଫରୁ ତମକୁ ଗିଫ୍ଟ। ଆରେ ଯାଅ।
ଆଣ୍ଟି, ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ଅନ୍ୟଙ୍କ କଥା ତ ଛାଡ଼ନ୍ତୁ, ମୁଁ ତ ବିଲକୁଲ ବି ବୁଝିପାରୁନି ଆପଣ ଇଏ କ'ଣ କରୁଛନ୍ତି। ସତ କହିଲେ, ଆପଣ ପ୍ରିୟାକୁ ତାର ପୁରୁଣା ଶାଢ଼ୀ କ'ଣ ପାଇଁ ଦେଲେ? ଆରେ ସେଥିରେ ଆମକୁ କ'ଣ ଲାଭ ହବ?
ଲାଭ ମିଳିବ ସୁସ୍ମିତା, ନିଶ୍ଚୟ ଲାଭ ମିଳିବ। ବିଷ୍ଣୁ ଚାହେଁନି ଯେ ପ୍ରିୟାକୁ କିଛି ସକ୍ ଲାଗୁ କି ତା ମୁଣ୍ଡ ଉପରେ କିଛି ପ୍ରଭାବ ପଡ଼ୁ, କିନ୍ତୁ ଏବେ ବିଷ୍ଣୁକୁ ସକ୍ ଲାଗିବ ଆଉ ତା ମୁଣ୍ଡ ଉପରେ ପ୍ରଭାବ ବି ପଡ଼ିବ। ଯେତେବେଳେ ପ୍ରିୟାକୁ ଏ ଶାଢ଼ୀରେ ବିଷ୍ଣୁ ଦେଖିବ, ସେ ନିଶ୍ଚୟ କିଛି ରିଆକ୍ଟ କରିବ, ଆଉ ତାପରେ ପ୍ରିୟା ତା ପାଖରୁ ଦୂରେଇ ଯିବାକୁ ଚାହିଁବ, ଚାହିଁବନି, ନିଶ୍ଚୟ ଦୂରେଇ ଯିବ।
ହଁ ଦି, କହ।
ତୁ ହସ୍ପିଟାଲରେ ଆମକୁ ଛାଡ଼ିକି କୁଆଡ଼େ ପଳେଇଲୁ? ସବୁ କିଛି ଠିକ ଅଛି ତ?
ଆରେ ହଁ ହଁ, ସବୁ ଠିକ୍ ଅଛି ଦି। ଆକ୍ଚୁଆଲି ହଠାତ୍ କ'ଣ ହେଲା କେଜାଣି, ମାମା ଫୋନ୍ କରିକି ଘରକୁ ଡକେଇଛନ୍ତି। ସେ କହିଲେ କି ହସ୍ପିଟାଲରେ ତ ଅଂଶୁ ବଂଶଙ୍କର ଟ୍ରିଟମେଣ୍ଟ ପାଇଁ ଆଟଲିଷ୍ଟ 3-4 ଆୱାର୍ସ ଲାଗିବ। ସେ କହିଲେ କି କଥା ହେଇକି ପଳେଇ ଯିବା ପାଇଁ। ତୁ ଚିନ୍ତା କରନି ଦି, ଡକ୍ଟର ତ ତାଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ କରୁଛନ୍ତି, ତୁ ଖାଲି ପିଲାମାନଙ୍କ ପାଖରେ ଥା। ମୁଁ ମାମାଙ୍କ ସହିତ କଥା ହେଇକି ତମମାନଙ୍କୁ ପିକ୍ କରିବା ପାଇଁ ଚାଲି ଆସିବି, ହେଲା?
ହଉ ଠିକ ଅଛି, ତୁ ଆଉ କୁଆଡ଼େ ଯିବୁନି, ସିଧା ମାମାଙ୍କ ସହ କଥା ହେଇ ହସ୍ପିଟାଲରେ ଆସି ପହଞ୍ଚିବୁ।
ଆରେ ହଁ ହଁ, ଅବଭିୟସଲି, ଆଉ କୁଆଡ଼େ ବି ଯିବିନି। ରଖୁଛି ହେଲା, ଚଲ ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।